ଟାଟା ଘର ଝିଅ ମୁଁ, ଅମ୍ବାନୀ ଘରର ବୋହୂ। ଦିନ ଏମିତି ହେଲା, ଗୋବର ଗୋଟେଇ ଗୋଟେଇ ମୋ ଦିନ ଯାଉଛି। ଗୋଟେ ଏମିତିଆ କୋଡିଆ ଘଇତାକୁ ବାହାରିଲି ଯେ ବର୍ଷକ ଭିତରେ ଚାରିଟା ଛୁଆ, ସେ ପୁଣି କୁତେଇ କୁତେଇ। ମେଡିକାଲ ନୁହଁ ଲୋ, ଗୋଟାଏ ହଉଛି ଚୁଲି ମୁଣ୍ଡରେ, ଆଉ ସବୁ ଜାଗା ତା ମାମୁଁ ଘରେ। ଆଉ କି ଗୋଟେ ଗ୍ୟାସ ରେଟ୍ ବଢିଛି ଯେ ଯୋଗଲିକିଆ ମତେ ରାତି ସାରା ଶୋଇ ଦବ ନାହିଁ। କାଲି କହୁଛି ଗୋବର ଗୋଟେଇବାକୁ ଯା, ଗୋବର ଗୋଟେଇବାକୁ ଯା, ଗୋବର ଗୋଟେଇବାକୁ ଯା। ମିଛ କାଇଁ କହିବି, ରାତି 10ଟାରୁ ଭୋର 4ଟା ପର୍ଯ୍ୟନ୍ତ ଭାରି ରୋମାଣ୍ଟିକ ମୁଡରେ ରହୁଛନ୍ତି। କହୁଛନ୍ତି ମୋ ଛାତିରେ ମୁଣ୍ଡ ଦେଇକି ଶୋ। ଠିକ ଠିକ ଭୋର 4ଟାରେ ମୋ ଗାଡିରେ ଗୋଇଠା ଦେଇ କହୁଛନ୍ତି ଯା ଗୋବର ଗୋଟେଇବାକୁ। ଏ ବାପା କୀର୍ତ୍ତନ ଟାଟା, ଦେଖି ଯାଅ ତମ ଝିଅ ଫୁସି ଅମ୍ବାନୀ ଏଠି କେମିତି କଷ୍ଟ କରୁଛି।
ବୋଉ, ବୋଉ, ଇଏ ବୋଉ କଣ ଏମିତି ଦାଣ୍ଡ ମଝିଟାରେ ଷଣ୍ଢ ଭଳିଆ ରଡ଼ି କରୁଛି? ବାପା କଣ କାଲି ରାତିରେ କିଛି କାଣ୍ଡ କରିଦେଇଛନ୍ତି? ନା, ମତେ ଟିକେ ଏଥିରେ ମୁଣ୍ଡ ପୁରେଇବାକୁ ପଡିବ। ବୋଉ, ବୋଉ, ତୁ ଏ ଦାଣ୍ଡ ମଝିଟା କାଇଁ କହୁଛୁ ରାଉ ରାଉ?
କାହିଁକି ହଉଥିଲେ ରାଉ ରାଉ? ତୋତେ କଣ ଦେଖା ଯାଉନାହିଁ କେତେ ଗୋବର ଗଦେଇ ଚାଣିକି? ଆରେ ଜାଣିଛୁ ରେ ଧନ, ଏ ଗାଁଟା ଯାକ ଗାଈ ଦେଖିଲାଠୁ ମତେ ଆଉ ହଗୁ ନାହାନ୍ତି। କହୁଛନ୍ତି ଫୁସି ଅମ୍ବାନୀ ଆଇଲା, ସବୁ ଗୋବର ନେଇଯିବ।
ହ୍ୟାଲୋ ବୋଉ, ତତେ ଏ ବୟସରେ କିଏ ଗୋବର ଗୋଟେଇବା କଥା କହୁଛି?
କିଏ କହୁଛି? ନଡିଆରେ ଲାଗିଛି କତା।
କଣ ଗଜମ କଥା?
ନାଇଁ, କଣ କହିବି, ତୋ ବାପା ବାଡିକିଆ କତା।
ଓହୋ, କଣଟା ସିଧା ସିଧା କହୁନୁ।
କହୁଛି ଗ୍ୟାସ ରେଟ୍ ବଢି ଯାଇଛି, ଏଥରକ ଗୋବର ଗୋଟେଇ ଘଷି କରି ରୋଷେଇ କର, ଆଉ ଗ୍ୟାସ ଆସିବନି ଆଜିଠୁ। ଧନରେ, ଟାଟା ଘରର ଝିଅ ମୁଁ, ଅମ୍ବାନୀ ଘରର ବୋହୂ। ଦିନ ଯାଉଛି ଗୋବର ଗୋଟଉ ଗୋଟଉ, ମୁଁ ଆଉ ଏ ଗୋବର ଗୋଟେଇ ପାରିବି ନାହିଁ। କହୁଛି ଜାଳ ଆଣେ, ଜାଳ ଆଣ ନା ମୋ ବାଳ ଆଣେ, ଯୋଗଲିକିଆ ଚାଲ ଘରକୁ।
ହଉ, ତୁ ଘରକୁ ଆଇଲୁ।
ଯୋଗଲିକିଆ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହେ ଭଗବାନ, ଦେଖ ଦେଖ ଏ ଦୃଶ୍ୟ ଦେଖ ପ୍ରଭୁ। ମୁଁ ଏ ଦୃଶ୍ୟ ଦେଖିବା ପୂର୍ବରୁ ମରିଗଲା କାହିଁକି? ଶଳା, ମୁଁ ଯେତେ ସଞ୍ଚିଲେ କଣ ହବ? ଏବେ ଆଙ୍କର କଣ ଚିନ୍ତା ଅଛି? ଶଳା, ମୁଁ ଗୋଟେ ଗୋଟେ ପଇସା ସଞ୍ଚି ଚାଲିଛି, ଆଙ୍କର ହଜାର ହଜାର ଟଙ୍କା ଜିନିଷ ଦାନରେ କରୁଛି। ଶଳା, ନିଜେ ମୁଁ ଚପଲ ପିନ୍ଧୁନାହିଁ, ଚପଲ ଛିଡ଼ିଗଲାଣି। ସେ ଗୋଟେ 10 ଟଙ୍କା ଦେଇ ପେଷ୍ଟ କିଣୁନାହିଁ, ପାଉଁଶରେ ଦାନ୍ତ ଘଷୁଛି। ଏ ଶଳାଙ୍କର ଦାୟିତ୍ୱ ନାହିଁ। ମୁଁ ଯେତେ ରୋଜଗାର କଲେ କଣ ହବ? ଏ ବିଲା ଝୁଅ, ବିଲା ଝୁଅ, ବିଲା ଝୁଅ, ଏଠି ଆସ, ଏଠିକି ଆସ, ଠିକ ଆସ, ମୋ ସାଙ୍ଗରେ ଆସ। ଇଏ କଣ? ଏଠି କଣ ପଡିଛି?
ଏଇଟା କାହାର ଅଡୁଆ ଚୁଟି?
ଅଡୁଆ ଚୁଟି ୟା କିଲୋ କେତେ? 4000 ଟଙ୍କା କିଲୋ ଦାଣ୍ଡରେ ପଡିଛି। ତମର ଚିନ୍ତା ଅଛି? ନିଅ, ଆକୁ ନିଅ, ଲକରେ ରଖ ନାଇଁ କି?
ଲକରେ?
ହଁ, ତମ ଶାଶୁ କୁଆଡେ ଗଲା?
ଶାଶୁ।
ତାକୁ ଖୋଜିବା ଦରକାର ନାହିଁ, ସେ ଗୋବର ଗୋଟେଇ ଯାଇଛି। କାହିଁକିନା ମୁଁ ତାକୁ କହିଛି ଆଜିଠାରୁ ଗୋବର ଗୋଟାଇବ, ଘଷି କରି ଚୁଲିରେ ରୋଷେଇ ହବ।
ଚୁଲିରେ? ମୁଁ ପୁଣି ରୋଷେଇ କରିବି ଚୁଲିରେ?
କାଇଁ, କଣ ଅସୁବିଧା? ଆମ ବୋପା ଅଜା 47 ପୁରୁଷରେ ପୁଣି ଚୁଲିରେ ରୋଷେଇ ହଉଥିଲା ନା ଆଜି ନୂଆ ହଉଛି? ହଁ।
ଆପଣ କେମିତିଆ ଲୋକ କହିଲେ? ଘରେ ଇଲେକ୍ଟ୍ରିକ ବିଲ୍ ବଢୁଛି ବୋଲି ଏସି, ଫ୍ରିଜ, କୁଲର ସବୁ ବନ୍ଦ କରିଦେଲ, ଗ୍ରାଇଣ୍ଡର ବି ବନ୍ଦ କରିଦେଲ। ତେଲ ରେଟ୍ ବଢିଲା ବୋଲି ସ୍କୁଟିଟା 6 ମାସ ହେଲାଣି ଥୁଆ ହେଇଛି। ଏବେ ପୁଣି କହୁଛ ମୁଁ ସେ ଚୁଲିରେ ରୋଷେଇ କରିବି? ଏଇଟା ଘର ନା ସତ୍ୟନଗର ମଶାଣି?
ଶୁଣ, ମୁଁ କହିଦଉଛି, ମୋ କଥା ଅନୁଯାୟୀ ଯଦି ଚଳିବ ଘରେ ରୁହ, ନହେଲେ ବାଟ କାଟ। କେହି ରହିବା ଦରକାର ନାହିଁ ଘରେ, ନିଜ ଇଚ୍ଛା ନିଜେ ଯାଅ। ଚୁଲିରେ ରୋଷେଇ ହବ।